ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ରୋଷେଇ ଘରେ ଏଭଳି କିଛି ଜିନିଷ ରହିଛି ଯାହାଦ୍ୱାରା ଆପଣ ସହଜରେ ତ୍ୱଚାର ରଙ୍ଗ ବଢ଼ାଇବା ସହ ଚମକ ମଧ୍ୟ ପାଇପାରିବେ। ଆଜ୍ଞା ହଁ, ବେକିଂ ସୋଡ଼ା ବ୍ୟବହାର କରିବା ଦ୍ୱାରା ତ୍ୱଚାର ରଙ୍ଗ ବୃଦ୍ଧି ହୋଇଥାଏ। ତେବେ ଜାଣନ୍ତୁ ତ୍ୱଚାରେ କିପରି ବ୍ୟବହାର କରିବେ ବେକିଂ ସୋଡ଼ା। ପ୍ରଥମେ ବେକିଂ ସୋଡ଼ାକୁ ପାଣିରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ପେଷ୍ଟକୁ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ହାଲୁକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ପାଣି ବଦଳରେ ଆପଣ ଗୋଲାପ ଜଳ ଏବଂ ବାଦାମ ତେଲ ମଧ୍ୟ ବ୍ୟବହାର କରିପାରିବେ। ସପ୍ତାହରେ ଏହାକୁ 3ରୁ 4 ଥର ବ୍ୟବହାର କରିପାରିବେ। ମହୁ ତ୍ୱଚାକୁ କୋମଳ ରଖିବା ସହ ତ୍ୱଚାରୁ ବ୍ୟାକ୍ଟେରିଆ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ବେକିଂ ସୋଡ଼ାକୁ ମହୁ ସହ ମିଶାଇ ତ୍ୱଚାରେ ବ୍ୟବହାର କରନ୍ତୁ। ଏହି ମିଶ୍ରଣକୁ ଲଗାଇବାର 15 ମିନିଟ୍ ପରେ ହିଁ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାର ରଙ୍ଗ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଲୁଣ ଏବଂ ବେକିଂ ସୋଡ଼ା ମିଶାଇ ଗାଧୋଇବା ଦ୍ୱାରା ତ୍ୱଚାର ଚମକ ବଢ଼ିଥାଏ। ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହା ବ୍ଲିଚିଂ ଭଳି କାମ କରିଥାଏ। ଏହି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଅଧା କପ୍ ବେକିଂ ସୋଡ଼ାରେ ଗୋଟିଏ ଲେମ୍ବୁ ଚିପୁଡ଼ି ତା'ର ରସକୁ ଭଲ ଭାବେ ମିଶାନ୍ତୁ। ଏହି ମିଶ୍ରଣକୁ ତ୍ୱଚାରେ ଲଗାଇବାର କିଛି ସମୟ ପରେ ଧୋଇ ଦିଅନ୍ତୁ। ଟମାଟୋ ଏବଂ ବେକିଂ ସୋଡ଼ାରେ ପ୍ରସ୍ତୁତ ହୋଇଥାଏ ଫେସ୍ ପ୍ୟାକ୍ ତ୍ୱଚା ପାଇଁ ଲାଭକାରୀ ହୋଇଥାଏ। ଟମାଟୋ ରସରେ 1 ଚାମଚ ବେକିଂ ସୋଡ଼ା ମିଶାଇ ଏହାକୁ 15 ମିନିଟ୍ ତ୍ୱଚାରେ ରଖିବା ପରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରିପାରିବେ। ସେଉ ଭିନେଗାର ତ୍ୱଚା ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ। 2 ଚାମଚ ବେକିଂ ସୋଡ଼ା ଏବଂ 3 ଚାମଚ ସେଉ ଭିନେଗାର ମିଶାଇ ଏହି ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ମିଶ୍ରଣକୁ ପ୍ରଭାବିତ ହୋଇଥାଏ ଜାଗାରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ଧୋଇ ସାରି ନିଶ୍ଚୟ ମଇଶ୍ଚରାଇଜ୍ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ତ୍ୱଚାର ଗୋରାପଣ ପାଇଁ ଲାଭକାରୀ ବେକିଂ ସୋଡ଼ା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.